ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ଏଇ ଭିଡ଼ିଓ ଚିନାବାଦାମ ଚୋପାକୁ ନେଇକି। ଚିନାବାଦାମ ଚୋପାକୁ ବ୍ୟବହାର କରିକି ଗଛରେ କି କି ପ୍ରକାର ଆମେ ବେନିଫିଟ୍ ପାଇପାରିବା, ସେଇ ବିଷୟରେ ଆଜି ମୁଁ କହିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିନାବାଦାମ ଏଇ ଚୋପାରୁ ଆମେ କୋକୋପିଟ୍ ମଧ୍ୟ ପ୍ରସ୍ତୁତ କରିପାରିବା। ସେଇଟା କେମିତି ଦେଖନ୍ତୁ। ଏଇ ଚିନାବାଦାମ ଚୋପାକୁ ମୁଁ ଏଇ ହେମଦସ୍ତାରେ ଦେଇଦେଲି। ଏଇଭଳି ଭାବରେ ଛେଚି ନେଲେ ତାହା ଅତି ସହଜରେ ଗୁଣ୍ଡ ହୋଇଯାଇଥାଏ। ଆପଣ ୟାକୁ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏଇଟା କୋକୋପିଟ୍ଠୁ କେଉଁ ଗୁଣରେ କମ୍, ବରଂ ଇଏ କୋକୋପିଟ୍ଠୁ ଆହୁରି ବେଟର୍ ରେଜଲ୍ଟ ଦେବ। ଏ ମାଟିକୁ ଭୁରଭୁରି ରଖିବ, ମାଟିକୁ ସଫ୍ଟ ରଖିବ। କୋକୋପିଟ୍ ବଦଳରେ ତାକୁ ଆମେ ମାଟିରେ ସଏଲ୍ ମିକ୍ସ ବେଳେ ୟୁଜ୍ କରିପାରିବା। ସେକେଣ୍ଡରେ ଆମେ ଯେତେବେଳେ ଗଛ ଲଗାଇବା ପାଇଁ ସଏଲ୍ ମିକ୍ସ ପ୍ରସ୍ତୁତ କରୁଛେ, ସେତେବେଳେ ଆମେ ପାଣିକୁ ୱେଲ୍ ଡ୍ରେନ୍ କରିବା ପାଇଁ ଆମେ ଦେଉଛେ କୋକୋପିଟ୍, ତା ସାଙ୍ଗରେ ବାଲି। ଆପଣ ଯଦି ଏଇ ଚିନାବାଦାମର ଏଇ ଚୋପାକୁ ସଏଲ୍ ମିକ୍ସରେ ୟୁଜ୍ କରିବେ, ତାହେଲେ ଏ ପାଣିକୁ ୱେଲ୍ ଡ୍ରେନ୍ କରିବାରେ ବହୁ ମାତ୍ରାରେ ସାହାଯ୍ୟ କରିବ। ଆପଣଙ୍କର ଆଉ ବାଲି ଦରକାର ନାହିଁ, କୋକୋପିଟ୍ ଦରକାର ନାହିଁ, ଏ ଦୁଇଟା ଆଗର କାମ କରିପାରିବ। ଦେଖନ୍ତୁ, ଥାର୍ଡ଼ରେ କୋକୋପିଟ୍ ଆମେ ଯେତେବେଳେ ଏଇ ଛୋଟ ଛୋଟ କୁଣ୍ଡରେ ଗଛ ଲଗାଉଛେ ମେ ଜୁନ୍ ମାସରେ, ଯେତେବେଳେ ପ୍ରବଳ ଖରାରେ ଆମେ ଏଥିରେ ସକାଳେ ପାଣି ଦେଇଥିବା, ପୁଣି ସେ ମେ ଜୁନ୍ ମାସର ଯେଉଁ ଖରାବେଳ ଖରାରେ ଏ ପାଣି ସବୁ ଶୁଖି ଯାଇଥାଏ ଏବଂ ଗଛ ଝାଉଁଳି ଯାଇଥାଏ। ସେତେବେଳେ ଏଇଟା ଆମର ଚିନାବାଦାମର ଚୋପା ମଲଚିଂ ଭାବରେ କାମ କରିଥାଏ। ସେଇଟା କେମିତି? ଆପଣ ପ୍ରଥମେ ଏଇ ମାଟିକୁ କିଛି ଅଂଶରେ ଏମିତି ବାହାର କରିଦେବେ ତଳକୁ, ଯେମିତି ଆମେ ଗଛରେ ଫର୍ଟିଲାଇଜର୍ ଦେଉଛେ। ଏଇ ଚିନାବାଦାମର ଚୋପାକୁ ଆମେ ଏଇଭଳି ଭାବରେ ଦେଇଦେବା। 1 ଇଞ୍ଚ 2 ଇଞ୍ଚ ବହଳରେ ବି ଆମେ ଦେଇପାରିବା ମେ ଜୁନ୍ ମାସରେ ଯେତେବେଳେ ପ୍ରବଳ ଖରା ହେଉଥିବ। ତାପରେ ଆମେ ଏଇ ମାଟି ଦେଇଦେବା ଏବଂ ତାପରେ ଏଥିରେ ପାଣି ଦେବା। ପାଣି ଦେଲା ପରେ ସେ ଭିତରେ ପାଣି ପାଇଲା ପରେ ଚିନାବାଦାମର ଏଇ ଚୋପା ବତୁରିକି ସେ ଗଛକୁ ପୁରା ମଏଶ୍ଚର ରଖିବ। ଆପଣ ଯଦି ଗଛ କୁଆଡ଼େ ବାହାରକୁ 5-7 ଦିନ ପାଇଁ ଯାଉଛନ୍ତି, ଆପଣଙ୍କର ଗଛ ଦେଖାରଖା କରିବାକୁ କେହି ନାହାନ୍ତି, ତାହେଲେ ଏଇଭଳି ଭାବରେ କରିକି ଆପଣ ବଡ଼ ଗଛର ଛାଇ ତଳେ ଏଇ ଛୋଟ କୁଣ୍ଡକୁ ରଖିଦେଇକି ବି ଯାଇପାରିବେ। ଆଉ ଆପଣ ଆସିଲା ବେଳକୁ ଆପଣଙ୍କ ଗଛ ବି ଭଲ ଥିବ, ମରିବାର ସମ୍ଭାବନା ନାହିଁ ଏଇଭଳି ଯଦି କରିବେ। ବାଦାମର ଚୋପା ଆମେ ଏମିତି ତାକୁ ଦେଇଦେଲେ ଗଛରେ, ଯେଉଁଥିରେ କି ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଛି, ଯେଉଁଥିରୁ ଗଛ ତା'ର ଖାଦ୍ୟ ସାର ପାଇପାରିବ। ଏ ଧୀରେ ଧୀରେ ପାଣି ଦେଲା ପରେ କୁଣ୍ଡରେ ଧୀରେ ଧୀରେ ଜୈବିକ ପ୍ରଣାଳୀରେ ଭିତରେ ଡିକମ୍ପୋଜ୍ ହେବ, ଡିକମ୍ପୋଜ୍ ହେଇକି କମ୍ପୋଷ୍ଟରେ ପରିଣତ ହେବ, ଆଉ ସେଥିରେ ଥିବା ଖାଦ୍ୟ ସାର ଗଛକୁ ଖାଦ୍ୟ ଯୋଗାଇବ। ଆପଣ ଦେଖନ୍ତୁ, ଚିନା ଏଇଟା ମୋର ବହୁତ ଦିନର ଅଭିଜ୍ଞତାରୁ ମୁଁ କହୁଛି। ମୁଁ କେବେ ବି ଫୋପାଡ଼ି ନାହିଁ ଚିନାବାଦାମର ଚୋପାକୁ। ମୁଁ ସବୁ ଗଛ ମୂଳରେ ଦିଏ ଏବଂ ଖରା ଦିନେ ମୁଁ ଏଇଭଳିଆ ଭାବରେ ୟୁଜ୍ କରେ। ବାଦାମ ଚୋପା ଦେଖନ୍ତୁ, ଆମର କେତେ ପ୍ରକାର କାମରେ ଆସିଲା। ଇଏ ମାଟିକୁ ୱେଲ୍ ଡ୍ରେନ୍ କରିବାରେ ସାହାଯ୍ୟ କରୁଛି, ଗଛକୁ ମଏଶ୍ଚର ରଖୁଛି, ଆଉ ଗଛକୁ ସଫ୍ଟ ମଧ୍ୟ, ମାଟିକୁ ସଫ୍ଟ ଭୁରଭୁରି ରଖୁଛି। ଏବଂ ସବୁଠୁ ଇଏ ବଡ଼ କଥା ହେଲା, ଏଥିରେ ପୋଷକ ତତ୍ତ୍ୱ ଭରି ରହିଛି ଆଉ ଏଥିରୁ ଗଛ ମଧ୍ୟ ଖାଦ୍ୟ ପାଇପାରୁଛି। ମୋର ସବୁଦିନର ରଖି ରଖି ଏତିକି ମୋର ଦେଖନ୍ତୁ ମୁଁ ରଖିଛି। ଆପଣମାନେ ବି ଏମିତି ରଖନ୍ତୁ ଆଉ ୟାକୁ ଗଛରେ ୟୁଜ୍ କରନ୍ତୁ। ଯେଉଁଠି ଛୋଟ ବଗିଚା, 5-7ଟା କୁଣ୍ଡ, ଏତିକି ହେଲେ ତ ଆରାମସେ ସବୁ କୁଣ୍ଡକୁ ହେଇଯିବ। ଆପଣ ୟାକୁ କେବେ ବି ଫିଙ୍ଗନ୍ତୁ ନାହିଁ, ଏଇଭଳି ଭାବରେ ୟୁଜ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିଯିବେ ନାହିଁ। ଆଜି ପାଇଁ ଏଇଠି ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।